ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଆଜି ଷ୍ଟାର୍ଟ କଲି ମୋର ବ୍ଲଗ୍, ମୋ ସିନେମା, ଯାହାର ନାଁ ମୁଁ ଆପଣମାନଙ୍କୁ କହିନଥିଲି, ଯାହା ନାଁ ହେଉଛି କେମିତିକହିବିମୁଁ। ସେଥିରେ ମୁଁ କ'ଣ ଅଭିନୟ କରୁଛି, that is suspense. ଆପଣମାନେ ସିନେମା ଦେଖିଲା ପରେ ଜାଣିପାରିବେ। ଏଇଟା ହେଉଛି ଜି ସାର୍ଥକର actually satellite movie, hall movie ନୁହଁ, କିନ୍ତୁ ସାଟେଲାଇଟ୍ ମାନେ ଆପଣ ଜି ସାର୍ଥକ ଚ୍ୟାନେଲରେ ଏଇ ମୁଭିଟିକୁ ଦେଖିପାରିବେ। ବହୁତ ଖୁବ୍ ଶୀଘ୍ର ଏଇ ମୁଭିଟା ଆପଣଙ୍କ ପାଖକୁ ଆସୁଛି, ମୁକ୍ତି ଲାଭ କରିବ। ଆଉ ମୁଁ ବର୍ତ୍ତମାନ ଆମର ଆଜି କ୍ଲାଇମେକ୍ସ ସିନ୍ ଅଛି, ଗୁଡ଼ାଏ ସିନ୍ ଅଛି, ବହୁତ ସାରା ସିନ୍ ଅଛି। ଆମେ ସକାଳୁ ଆସିଲୁଣି, ଗୋଟେ ସିନ୍ ମାତ୍ର ସରିଛି, ଆଉ ତାପରେ ଗୁଡ଼େ ସିନ୍ ଅଛି। ମୁଁ ଆଜି ଗୋଟେ ବହୁତ ବଢ଼ିଆ ମଣ୍ଡପରେ ଆମର ବାହାଘର ନେଗୋସିଏସନ୍ କ'ଣ କ'ଣ ସବୁ ବହୁତ ସାରା ସିନ୍ ଅଛି। ମୁଁ ଆପଣଙ୍କୁ ଦେଖେଇବି ମଣ୍ଡପଟା କେତେ ସୁନ୍ଦର। ଆଉ ଏଠି ମୋର ସବୁ ସିନିୟର ଆର୍ଟିଷ୍ଟ ମାନେ ବସିଛନ୍ତି, ତ ସେମାନଙ୍କ ସହିତ ବି ମୁଁ ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରେଇବି, କିଏ କିଏ ଆସିଛନ୍ତି, କ'ଣ କ'ଣ ଆର୍ଟିଷ୍ଟ, ସେମାନେ କେଉଁଠି କ'ଣ କାମ କରୁଛନ୍ତି, ଆପଣମାନେ ତାକୁ କେଉଁଠି ଦେଖିଛନ୍ତି, ସେସବୁ ବାବଦରେ ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଆଗ ମୁଁ ଆପଣଙ୍କୁ ମଣ୍ଡପଟାକୁ ଦେଖାଉଛି, କେତେ ସୁନ୍ଦର ମଣ୍ଡପ ଦେଖନ୍ତୁ। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି କୋଳଥିଆ ପାଖରେ ଥିବା ସାଇ ମଣ୍ଡପ। ବହୁତ ଖୁବ୍ ସୁନ୍ଦର ମଣ୍ଡପ, ବଢ଼ିଆ କରି ସଜା ହେଇଛି, ଆପଣମାନେ ଦେଖନ୍ତୁ। ସେ ଚାରିପଟେ ପୁରା ଫ୍ୟାନ୍ ଲାଗିଛି, ବହୁତ ବଡ଼ ସ୍ପେସ୍। ଆଉ ଦେଖନ୍ତୁ କେତେ ବଢ଼ିଆ, ସବୁ ଆମର ଜୁନିୟର ଆର୍ଟିଷ୍ଟ ମାନେ ବସିଛନ୍ତି, ସମସ୍ତେ ଏଇଠି ବସିଛନ୍ତି, ସମସ୍ତେ ବ୍ୟସ୍ତ ଅଛନ୍ତି, କେତେବେଳେ ସୁଟିଂ ଷ୍ଟାର୍ଟ ହେବ ୱେଟ୍ କରିଛନ୍ତି ଏମାନେ ସମସ୍ତେ। ଏଇ ଦେଖୁଛନ୍ତି, ବସିଛନ୍ତି ଏଠି, ଚାରିପଟେ ଫ୍ୟାନ୍ ଲାଗିଛି। ଏଇ ଦେଖନ୍ତୁ ଆମର ସୁଟିଂ ସେଟ୍, ଏଇଟା ହେଉଛି ଲୋକେସନ୍। ଏଠି ସମସ୍ତେ ବିଜି କାମରେ। ଏଠି ଆସିଷ୍ଟାଣ୍ଟ ଡିରେକ୍ଟର ମନୀଷା ଆଉ ଆମର ସିନେମାର ହିରୋ ସାପଲିନ୍, ସମସ୍ତେ କ'ଣ ଡିସ୍କସନ୍ କରୁଛନ୍ତି। ପିନୁ ଭାଇ ବର୍ତ୍ତମାନ ମାନେ ପୁରା ବିଜି। ଇଏ ହେଉଛନ୍ତି ଆମ ସିନେମାର ଡିରେକ୍ଟର, ଯାହାଙ୍କର ସ୍ପେଶାଲ ଇଣ୍ଟରଭ୍ୟୁ ଆପଣମାନଙ୍କୁ ଦେଖେଇଥିଲି। ଆଉ ଥରେ ଦେଖନ୍ତୁ, ସେ କାମ କରୁଛନ୍ତି, ମୁଁ ତାଙ୍କୁ ଡିଷ୍ଟର୍ବ କରିବିନି। ଆଉ ବାକି ରହିଲେ ଇଏ ତ ପ୍ରଡକ୍ସନ୍ ଅଶୋକ ବ୍ରଦର।
ଇଏ ହେଲେ ମୁଖ୍ୟ ପ୍ରଡକ୍ସର।
ଆଚ୍ଛା ଦେଖନ୍ତୁ, ଇଏ ମେନ୍ ପ୍ରଡକ୍ସନ୍। ମୁଁ ଗର୍ବିତ ଅଛି ଜଣେ ଝିଅ କରୁଛନ୍ତି ପ୍ରଡକ୍ସନ୍।
ମୋ ନାମ ପକେଇଲେଣି ସେଥିରେ।
ଇଏ ସ୍ୱପ୍ନା ଦେଖନ୍ତୁ, ଆପଣ ଦେଖିଛନ୍ତି ତାକୁ ଆଗରୁ ସିରିଏଲ କରିଛି, ବହୁତ ଭଲ।
ଏ ଗାଲୁଆ।
ଦେଖନ୍ତୁ ସେ କେତେ ସୁନ୍ଦର ଗେଟଅପ୍, ତାର ଆଟାୟାର କେତେ ବଢ଼ିଆ। ୱାଓ, ଆଉ କ'ଣ ଭଲ ଲାଗୁଛି? ମାନେ କେତେ ଖୁସି, ପୁରା ଏକ୍ସାଇଟେଡ୍।
ଚୁମେଶ୍ୱରୀ କହିଲେ।
ହଁ,
ଚୁମେଶ୍ୱରୀ।
ଚୁମ୍ବେଶ୍ୱରୀ, ତମେ ଚୁମ୍ବେଶ୍ୱରୀ।
ହଁ,
ଆଚ୍ଛା, କେମିତି ଲାଗୁଛି? ବଢ଼ିଆ।
ବହୁତ ଭଲ ଲାଗୁଛି।
ଏଇଟା ତମର ଫାଷ୍ଟ ମୁଭି?
ନା, ଏଇଟା ମୋର ଫିଫ୍ଥ ମୁଭି।
ମାଇ ଗଡ୍, ତାହେଲେ ବହୁତ ମାନେ ଆଗରୁ ତମେ ତାହେଲେ ପୁରୁଣା ପୋଖତ କଳାକାର। କ'ଣ କ'ଣ ସିନେମା କରିଛ କହିଦିଅ।
ରଙ୍ଗିଲା ବୋହୂ 2, ତାପରେ ଆଉ ଦୁଇଟା ରିଲିଜ ହେଇନି, ଗୋଟେ ତିରୁପତି ଶଙ୍କର, ଗୋଟେ ମୃତ୍ୟୁଞ୍ଜୟ ଶଙ୍କର, ଆଉ ଦୁଇଟା ନାଁ ମନେ ନାହିଁ।
ଯାଉ, ଏଇ ସିନେମାର ନାଁଟା ମନେ ଅଛି ତ? କ'ଣ?
କେମିତିକହିବିମୁଁ।
କେମିତିକହିବିମୁଁ। ସେଟା ତମେ ବି ମନେ ମନେ ଭାବୁଛ କେମିତିକହିବି, ସିଏ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେମିତିକହିବିମୁଁ।
ତାପରେ ଅଡିଏନ୍ସ ବି ଭାବିବେ ସେୟା।
ହଁ, ମୁଁ ବି ବର୍ତ୍ତମାନ ଭାବୁଛି ଆଜି କେମିତିକହିବିମୁଁ, ମୁଁ ଯିବି କେତେବେଳେ। ଯାଅ, ବହୁତ ଖୁସି ସ୍ୱପ୍ନା ତମ ସହିତ ଭେଟିକି, ତମ ସହିତ ଯାଅ ଆମେ ଗୋଟେ କ୍ୟାମେରା ସେୟାର କରିବା।
Thank you ଅପା।
ତମମାନଙ୍କ ଭଳିଆ ମାନେ ଅପକମିଂ ଷ୍ଟାର ଆମର ଦରକାର ଇଣ୍ଡଷ୍ଟ୍ରି ପାଇଁ। ଭଲ ଭଲ କଳାକାର ଆବଶ୍ୟକ ପଡ଼ୁଛି, କାହିଁକିନା ଆମର ଇଣ୍ଡଷ୍ଟ୍ରିର ଅବସ୍ଥା ତ ଆପଣମାନେ ଜାଣିଥିବେ। ତ ସେଥିପାଇଁ ଆମମାନଙ୍କୁ ଟିକେ ଅଣ୍ଟା ଭିଡ଼ିବାକୁ ପଡ଼ିବ, ଆଉ ଭଲ ଭଲ କାମ ହେବା ବି ଦରକାର, ଅଭିନୟ ବି ସେତିକି ପୋଖତ ହେବା ଦରକାର। ତ ମୁଁ ୱିଶ୍ କରିବି ତମର ଫ୍ୟୁଚର୍ ପାଇଁ, ତମର ଗୋଟେ ବ୍ରାଇଟ୍ ଫ୍ୟୁଚର୍ ହଉ, ଭଲ କଳାକାରଟିଏ ହୁଅ, ଭଲ ମଣିଷଟିଏ ହୁଅ, ସମସ୍ତଙ୍କୁ ଭଲ ପାଅ।
Thank you ଅପା।
କାମ ତ ଏମିତି କରିବା। ଜୟ ଜଗନ୍ନାଥ, ଭଲରେ ଥାଅ, ଗଡ୍ ବ୍ଲେସ୍ you. ଏଇ ଦେଖନ୍ତୁ କେତେ ବଢ଼ିଆ ବ୍ୟବସ୍ଥା ଆମର, ପୁରା ଏସି ଫେସି ସବୁ ଲାଗିଛି ଏଠି। ଏଠି ଗୋଟେ ରାୟପୁରର ବହୁତ ବଢ଼ିଆ ଥଣ୍ଡା ମେସିନ୍। ଇଏ ଦେଖନ୍ତୁ, ବଢ଼ିଆ ଜାଗାରେ ମୁଁ ପହଞ୍ଚିଗଲି ବର୍ତ୍ତମାନ। ଦେଖନ୍ତୁ ଆମର ସୁମନ, ମୋ ଝିଅ, ଦେଖନ୍ତୁ ପୁରା ବାହାଘର ଗେଟଅପ୍ରେ କେତେ ସୁନ୍ଦର ଦେଖାଯାଉଛି ସେ। ହାତ ବାଜୁଛି କାହାର ସେଇଟା ଦେଖନ୍ତୁ, ହାତ କାହାର ବାଜୁଛି, ବାସ୍ ବାସ୍, ନା କହିବିନି, ଲୋକ ଚିହ୍ନି ଯାଉଛନ୍ତି। ଶାନ୍ତନୁ ସାର୍ଙ୍କର ହାତ ବାଜିଲା ମାନେ ଯେକୌଣସି ମାନେ କୁସୁମ ପରସେ ପଟ ନିସ୍ତରେ, ସେଇଭଳିଆ ବର୍ତ୍ତମାନ ସେ ନିସ୍ତରି ଗଲା, କୁସୁମର ପରଶ ପାଇକି ପଟ ନିସ୍ତରି ଯାଏ ସେମିତି। ଦେଖନ୍ତୁ ଆମର କେତେ ସୁନ୍ଦର ବେଣୀ କରିଛି, ଆମର କେତେ ସୁନ୍ଦର ସଜେଇଛି ଆମର ମଧୁଅପା। ମାମି ଅପା ବି ଥିଲା, କିନ୍ତୁ ମଧୁଅପା ଆଜି ବଢ଼ିଆ କି ସଜେଇଛନ୍ତି। ଇଏ ହେଲା ଆମର ମଧୁଅପା, ଯାହାକୁ ଦେଖେଇଥିଲି ଅଶୋକ ଭାଇ ପ୍ରଡକ୍ସନ୍, ତାଙ୍କରି ହିଁ ସହଧର୍ମିଣୀ ଅର୍ଦ୍ଧାଙ୍ଗିନୀ।
ପତ୍ନୀ ସବୁକିଛି। ଆଉ ଦେଖନ୍ତୁ, ଏଇଠି ଦି ଜଣ ମାନେ ମହାନ କଳାକାର ବସିଛନ୍ତି, ପୁରୁଣା କଳାକାର, ମୋ ଅପା, ମୋ ଭାଇ। ଦେଖନ୍ତୁ, ଚିହ୍ନନ୍ତୁ। ପାଖରେ ଗୋଟେ ସୁନ୍ଦରୀ ସ୍ତ୍ରୀ। ମୋର ମାନେ କ୍ୟାମେରା ଆକ୍ଚୁଆଲି ଜଳି ଯାଉଛି। ପାଟ ଖଣ୍ଡେ ପିନ୍ଧିଛନ୍ତି, ବନାରସୀ ପାଟ ନାଇଁ, କାଞ୍ଜିବରମ ପାଟ।
ପାଟକୁ ପିନ୍ଧି କରୁଛି ନାଟ।
ପାଟ ପିନ୍ଧିକି ନାଟ କରୁଛି। ନାଇଁ, ଭଲ କ୍ୟାରେକ୍ଟରଟା। ତା ପୁଅ କେତେ ସାକ୍ରିଫାଇସ୍ କରିଛି ଦେଖ। ଇଏ ସୁମନ୍ତଙ୍କର ମଦର କ୍ୟାରେକ୍ଟର କରୁଛନ୍ତି। ଦେଖନ୍ତୁ, ଆମ ଅପାକୁ ଦେଖନ୍ତୁ, କେତେ ସୁନ୍ଦର କୁସୁମ ଅପା। ତା ନାଁ ବି ଭଗବାନ ଦେଇଛନ୍ତି କୁସୁମ, ଫୁଲ ପରି ସେ ପୁରା। ତାର ହୃଦୟ ବି ଫୁଲ ପରି, ଚେହେରା ବି ଫୁଲ ପରି, ସେ ଫୁଲଟିଏ।
ଆଜି ସେ ମୋ ସ୍ୱାମୀଙ୍କ ପାଖରେ ବସିଛନ୍ତି, ଫ୍ୟୁଚର ତାଙ୍କ ସ୍ୱାମୀ ହେଇଥିବେ। ଆଜି ବସିଛନ୍ତି ମୋ ସ୍ୱାମୀରେ କହୁନୁ, ଆଜି ସ୍ୱାମୀ ମୋର।
ପରିବର୍ତ୍ତନଶୀଳ ଦୁନିଆରେ।
ଆମେ ଅଭିନୟ କରୁଛେ, ସିଏ ବଡ଼ ଭାଇ, ବାପା ସମାନ, କିନ୍ତୁ ଯେହେତୁ ଅଭିନୟ କରୁଛେ, କେତେବେଳେ କାହା ପାଳି ପଡୁଛି କିଛି କହିହେବନି। ଆଉ କୁହ, ଆପଣଙ୍କର କିଛି ଅଭିଜ୍ଞତା କୁହନ୍ତୁ ବାପା, ଆପଣଙ୍କର ଆଜି କେମିତି ଆପଣଙ୍କୁ ଜବରଦସ୍ତି ଟାଣି ଆଣିଲେ? ବିମଳା ମନ୍ଦିର ନା କମଳା ମନ୍ଦିରକୁ ଯାଇଥିଲେ ପୂଜା କରିବାକୁ, ମୁଁ ଅପେକ୍ଷା କରିଥାନ୍ତି। ଇଏ ହେଉଛନ୍ତି ତାଙ୍କ ବଡ଼ ଭଉଣୀ। ଆଉ ଦେଖନ୍ତୁ, ସିଏ ଆହୁରି ସୁନ୍ଦର ତାଙ୍କଠୁ, ମାନେ ଅପାଙ୍କଠୁ ବି ସୁନ୍ଦର ସିଏ। ମୋର ବେଶୀ ଈର୍ଷିଆ ଦି ଜଣଙ୍କ ଉପରେ, ଏତେ ଏତେ ଲମ୍ବା ହେଇଛନ୍ତି, ମୁଁ ଏତେ କମ୍ କାହିଁକି? ଭଗବାନ ମୋତେ ଟିକେ କାହିଁ ଲମ୍ବା ନ କଲେ, ହାଇଟ୍ ଦେଲେନି ମୋତେ।
ନେକ୍ସଟ ଟାଇମ୍ ଦେଖିବା।
କ'ଣ ଏ ଦେଖୁନ, ଦି ଜଣ ଯାକ ପୁରା ମାନେ ଐଶ୍ୱର୍ଯ୍ୟା ରାୟ ଆଉ ସେ ଯୋଉ ସୁସ୍ମିତା ସେନ ଭଳିଆ ଲମ୍ବା ହେଇଛନ୍ତି। କାଶ ମୋତେ ଟିକେ ଦେଇଥାନ୍ତ ଭଗବାନ, ମୋତେ ଏତେ ଗେଡ଼ା କରିଦେଲ।
ଏଟା ସବୁ ମନ ପୁରାଣିଆ।
ନା, ଏଇଟା ସତ କଥା। କୁସୁମ ଅପା ମୋର ବହୁତ ବଢ଼ିଆ, ମୋର ବହୁତ କାମ କୁସୁମ ଅପା ସହିତ, ଆଉ ଭଲ ସମ୍ପର୍କ ବି, ଆମେ ବହୁତ ଦିନର ପୁରୁଣା ଚିହ୍ନା। କ'ଣ କହିବ ତମେ କୁହ ତମର।
କହିବି, ଧରିତ୍ରୀ ଆମର ବହୁତ ଭଲ ଗେହ୍ଲା ଭଉଣୀଟିଏ। ସେ ଆଜି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, comment ଦିଅନ୍ତୁ।
ଖାଲି ଅଳସୁଆ ବେଶୀ ଟିକେ ଧରିତ୍ରୀ ଅଳସୁଆ, ଭିଡ଼ିଓ କରିଦଉଛି, ଏଡିଟିଂ କରିବାକୁ ସମୟ ପାଉନି କି ତାକୁ ଛାଡ଼ିବାକୁ ଟାଇମ୍ ପାଉନି।
ସେ ବହୁତ ଭଲ ବେଳେ ବହୁତ ଭଲ, ରାଗିଗଲେ ବହୁତ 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 ଖରାପ।
କିନ୍ତୁ ମୁଁ କରିବି। ବହୁତ ରାଗେ, ଆଉ ଯେତେବେଳେ ଅନ୍ୟାୟ ହୁଏ ମୁଁ ସହିପାରେ ନା, ଏଇଟା ସମସ୍ତେ ଜାଣନ୍ତି। ଯୋଉଠି ଇନଜଷ୍ଟିସ୍ ହୁଏ ମୁଁ ସେଇ ଜାଗାରେ। ଆଉ ଇଏ ହେଉଛନ୍ତି ତାଙ୍କର ପୁତୁରା, ମାନେ କୁସୁମ ଅପାଙ୍କ ପୁତୁରା। ସେ ଆକ୍ଚୁଆଲି ଗୋଟେ ହିରୋଇକ୍ ଫିଗର ରଖିଛନ୍ତି। ହବ ତାହେଲେ, ମାନେ ଇଣ୍ଟରେଷ୍ଟ ଅଛି ବୋଧେ ନା? ଅଛି ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଅଛି। ତାହେଲେ ଇଏ ମାଉସୀ ତାଙ୍କୁ ଜବରଦସ୍ତି ନହେଲେ ବି ଇଣ୍ଟରେଷ୍ଟ କରିକି ପୁରେଇବେ। କିନ୍ତୁ ଆକ୍ଚୁଆଲି ତାଙ୍କ ଫିଗର ଅଛି। ଯଦି ଭଗବାନ କରନ୍ତି ତାହେଲେ ଭଗବାନ କରୁ ତମର ଭବିଷ୍ୟତ ଉଜ୍ଜଳ ହଉ, ତମେ ବି ଗୋଟେ ଭଲ କଳାକାର ହେବାକୁ ଚେଷ୍ଟା କର। ମାଙ୍କର କ'ଣ ଇଚ୍ଛା ଅଛି?
ମାଙ୍କର ଆର୍ଟିଷ୍ଟ।
ମା ବି ଆର୍ଟିଷ୍ଟ, ମାନେ ପୁରା ଫ୍ୟାମିଲି ଆର୍ଟିଷ୍ଟ।
Family artist.
ଆଉ କିଏ କିଏ? ଜେଜେବାପା, ଜେଜେମା ସମସ୍ତେ?
କେହି ନୁହନ୍ତି ପ୍ରାୟ ଆମେ।
ଇଏ ଦେଖନ୍ତୁ, ଆମର ପୁରା ସୁଟିଂ ଫ୍ଲୋର।
ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଆଉ ଲାଇଟ୍ ଡିପାର୍ଟମେଣ୍ଟର କିଛି ନାହିଁ, ଟିକେ ଯିବେ ଛିଡ଼ା ହେବେ।
ଏତେ ବଢ଼ିଆ ଭାବରେ ସଜା ହେଇଛି। ଏଇ ଦେଖନ୍ତୁ, ଚାରିପଟେ ପୁରା ମଣ୍ଡପ ସଜା ହେଇଛି ବଢ଼ିଆ ଭାବରେ। ଆଉ ଏଠି ଦେଖନ୍ତୁ, ପୁରା ବାହାଘର ମଣ୍ଡପ, ପୁରା ବହୁତ ବଢ଼ିଆ ସୁନ୍ଦର ଭାବରେ ବାହାଘର ମଣ୍ଡପ ସଜା ହେଇଛି, ବଢ଼ିଆ ମଣ୍ଡପ। ଆପଣଙ୍କୁ ଦେଖାଉଛି ମଣ୍ଡପଟା କେତେ ବଢ଼ିଆ। ଏଇ ଦେଖନ୍ତୁ ଆମର ବାହାଘର ମଣ୍ଡପ। ଦେଖିଲେ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇଠି ବର୍ତ୍ତମାନ ବାହାଘର ପାଇଁ ପ୍ରିପାରେସନ୍ ହେଇଛି। ମଣ୍ଡପଟା ଖୁବ୍ ସୁନ୍ଦର ଭାବେ ସଜା ହେଇଛି, ସିରିୟସଲି ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ମଣ୍ଡପ। ଏଇ ଦେଖନ୍ତୁ, ଏଇ ଗଜରାଜ। ଏଠି ପୁରା ପାଣିର ସୋର୍ସ, ପାଣି ଅବଶ୍ୟ ବନ୍ଦ ହେଇଯାଇଛି। ଏଇଠୁ ୱାଟରଫଲ୍ ହେଉଥିଲା। ଏଇ ଦେଖନ୍ତୁ, ପୁରା ଫୁଲ୍ ମଣ୍ଡପ ମୁଁ ଦେଖାଉଛି।
ହଁ, ଏବେ ଅଲରେଡ଼ି ସେମାନେ ଅଛନ୍ତି।
ପ୍ରିପାରେସନ୍ ଚାଲିଛି ନେକ୍ସଟ ସିନ୍ ପାଇଁ।
ଏଇଟା ହଟାଅ, ଏଇଟା ହଟାଅ ଆଗେ। ଏଇଟା ହଟେଇ ଦିଅ, ସ୍ପିଡ୍ ଦିଅ,
ଚୁମକି ଲାଗିଛି ଉପରେ, ଦେଖନ୍ତୁ ବଢ଼ିଆ ଝୁମର ଲାଗିଛି, ଲାଇଟିଂ ହେଇଛି। ଏଇଠି ବହୁତ ସାରା ଆର୍ଟିଷ୍ଟ ବସିଛନ୍ତି, ସବୁ ଜୁନିୟର୍ସ ଆସିଛନ୍ତି ସିନ୍।